ଆମେରିକାର ବିମାନ କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନର ଏମର୍ଜେନ୍ସି କବାଟ ଖୋଲିଯିବା ଘଟଣାରେ ଡିଜିସିଏର ତତ୍ପରତା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆକାଶ ଏୟାର ଏବଂ ସ୍ପାଇସ୍ ଜେଟ୍ ନିର୍ଦ୍ଦେଶ ଦେଇ ଡିଜିସିଏ କହିଛି କି ଉଡ଼ାଣ ପୂର୍ବରୁ ଏମର୍ଜେନ୍ସି ଡୋର୍ ବା ଜରୁରୀକାଳୀନ କବାଟକୁ ଭଲରେ ଯାଞ୍ଚ କରାଯାଉ। ସମସ୍ତ ବୋଇଂ 737-8 ମ୍ୟାକ୍ସ ଏୟାରକ୍ରାଫ୍ଟର ସମସ୍ତ ଯାଞ୍ଚ କରି ଆଜି ମଧ୍ୟାହ୍ନ ସୁଦ୍ଧା ରିପୋର୍ଟ ଦେବେ। ଶୁକ୍ରବାର ମଝି ଆକାଶରେ ଉଡ଼ିଯାଇଥିଲା ବିମାନର କବାଟ। ଆମେରିକାର ବିମାନ କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନରେ ଏଭଳି ଘଟଣା ଘଟିଛି। ବିମାନ ନମ୍ବର AS1282 ପୋର୍ଟଲ୍ୟାଣ୍ଡରୁ କାଲିଫର୍ଣ୍ଣିଆର ଓଣ୍ଟାରିଓ ଯାଉଥିଲା। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ବିମାନର ଗୋଟେ ଡୋର୍ ଉଡ଼ି ଯାଇଥିଲା। ଡୋର୍ଟି ବିମାନଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ବିମାନଟି 16,325 ଫୁଟ ଉଚ୍ଚରେ ଥିବାବେଳେ ଏଭଳି ଅଘଟଣ ଘଟିଥିଲା। ତେବେ ପାଇଲଟ ସୁରକ୍ଷିତ ଭାବରେ ବିମାନଟିକୁ ପୁଣି ପୋର୍ଟଲ୍ୟାଣ୍ଡରେ ଅବତରଣ କରାଇଥିଲେ। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆମେରିକାର ଜାତୀୟ ପରିବହନ ନିରାପତ୍ତା ବୋର୍ଡ ଏନ୍ଟିଏସ୍ବି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ନିର୍ଦ୍ଦେଶ ପରେ ବୋଇଂ ପକ୍ଷରୁ କୁହାଯାଇଛି କି ବିମାନ ଉଡ଼ାଣ ପୂର୍ବରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି। ଟେକ୍ନିକାଲ ଟିମ୍ ତଦନ୍ତ ସମସ୍ତ ସହଯୋଗ କରିବ। ତିନୋଟି ଭାରତୀୟ ବିମାନ ପରିବହନ କମ୍ପାନୀ ପାଖରେ 41ଟି ବୋଇଂ B737 Max ରହିଛି। ଏହାର ଭିତରେ ଆକାଶ 20ଟି, ସ୍ପାଇସ୍ ଜେଟ୍ 12 ଏବଂ ଏଆଇ ଏକ୍ସପ୍ରେସର 9ଟି ବିମାନ ଅଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଯେଉଁ ଅଘଟଣଟି ଘଟିଲା, ଆମେ ଦେଖିଲୁ ପ୍ଲେନ୍ର ଡୋର୍ ଖୋଲିଗଲା, ଏମର୍ଜେନ୍ସି ଡୋର୍ ଖୋଲିଗଲା ଏବଂ ପୋର୍ଟଲ୍ୟାଣ୍ଡରୁ ଓଣ୍ଟାରିଓ ଯାଉଥିବା ଆଲାସ୍କା ଏୟାରଲାଇନ୍ସର ବୋଇଂ ବିମାନ କବାଟ ଉଡ଼ିଗଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆକାଶ ଏୟାର, ସ୍ପାଇସ୍ ଜେଟ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି ଡିଜିସିଏ। କ'ଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଭାରତରେ ବର୍ତ୍ତମାନ ଆଲାସ୍କା ଏୟାରଲାଇନ୍ସର ଯୋଉ ବିମାନଟେ ଦୁର୍ଘଟଣା ଘଟିଲା, ସେଇଟା ହଉଛି ବୋଇଂ 737-9 ମ୍ୟାକ୍ସ। କିନ୍ତୁ ଭାରତରେ ସେଇ 9 ମ୍ୟାକ୍ସର ଏୟାରକ୍ରାଫ୍ଟ କୌଣସି କମ୍ପାନୀ ପାଖରେ ନାହିଁ। ଭାରତରେ ସେମ୍ କମ୍ପାନୀର, ଅର୍ଥାତ୍ ବୋଇଂର 737 ସେମ୍ ମଡେଲର 8 ମ୍ୟାକ୍ସ, ଅର୍ଥାତ୍ ତାର ତଳ ଭାରିଏଣ୍ଟ କମ୍ପାନୀ ଭାରିଏଣ୍ଟ ବିମାନ ରହିଛି। ତେଣୁ ଯୋଉ 737-8 ମ୍ୟାକ୍ସ ଏୟାରକ୍ରାଫ୍ଟ ରହିଛି, ଏ ତିନିଟି କମ୍ପାନୀ ପାଖରେ ଅଛି। ଗୋଟିଏ ହଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ, ଅନ୍ୟଟି ହଉଛି ଆକାଶ ଏୟାର ଏବଂ ତୃତୀୟଟି ହଉଛି ସ୍ପାଇସ୍ ଜେଟ୍। ତେଣୁ କରିକି ପ୍ରିକସନାରୀ ମେଜର ହିସାବରେ ଆଗରୁ ଟିକେ ସୁରକ୍ଷିତ ରହିବା ପାଇଁ ବା ସତର୍କ ରହିବା ପାଇଁ DGCA, Director General of Civil Aviation, ଯିଏକି ଭାରତରେ ବିମାନ ପରିବହନର ଯୋଉ ଯାତ୍ରୀବାହୀ ବିମାନ ପରିବହନର ନିୟାମକ ସଂସ୍ଥା, ଏଇ ତିନିଟି ଏୟାରଲାଇନ୍ସକୁ ଗୋଟେ ୱାନ୍ ଟାଇମ୍ ଇନ୍ସପେକ୍ସନ ପାଇଁ ନିର୍ଦ୍ଦେଶ ଦେଇଛି। ଏବଂ ଏଇ ୱାନ୍ ଟାଇମ୍ ଇନ୍ସପେକ୍ସନ ରେ କୁହାଯାଇଛି, ଯୋଉ ଇମର୍ଜେନ୍ସି ଏକ୍ଜିଟ୍ ରହିଛି ପ୍ରତ୍ୟେକ ବିମାନର, ସେ କବାଟ ଗୁଡ଼ିକୁ ଟିକେ ଯାଞ୍ଚ କରାଯାଉ ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେଣୁ ତିନି ଜଣ ଯାକ ଏୟାରଲାଇନ୍ସ କର୍ତ୍ତୃପକ୍ଷ ବର୍ତ୍ତମାନ ସେଇ ନିଜ ନିଜର ଯୋଉ ବିମାନ ରହିଛି, 41ଟି ବିମାନ ରହିଛି, ଏଇ 41ଟି ବିମାନର ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କଲା ପରେ ଆଜି ମଧ୍ୟାହ୍ନ ସୁଦ୍ଧା ରିପୋର୍ଟ ଦେବେ। ଏବଂ ଏଇ କଥା କାହିଁକି ଘଟିଛି ନା, ବୋଇଂ 737-9 ମ୍ୟାକ୍ସ ଯୋଉ ଏୟାରକ୍ରାଫ୍ଟ ରହିଛି, ସେଥିରେ ଗୋଟେ ଟେକ୍ନିକାଲ ସ୍ନାଗ ଥିଲା ବା ଯୋଉଟା ବିମାନର ହଲ୍ ରହିଛି ବା ଯୋଉଟାକୁ କୁହାଯାଏ ଆପଣଙ୍କର ଯୋଉ ଟ୍ୟୁବ, ଯାହା ଭିତରେ ଯାତ୍ରୀମାନେ ବସିଥାନ୍ତି, ସେଇ ସ୍ଥାନରେ କିଛି ଅଂଶରେ ଦୁର୍ବଳତା ଥିବା କାରଣରୁ ଏବଂ ଯେତେବେଳେ ବିମାନଟି ଅତି ଉଚ୍ଚକୁ ଉଠୁଛି, ସେତେବେଳେ ବିମାନ ପାଖରେ ବିମାନର ପ୍ରେସର ଯୋଉ ରହିଛି, ସେ ପ୍ରେସର, ବିମାନ ଭିତରର ପ୍ରେସର ଏବଂ ବାୟୁମଣ୍ଡଳର ବାହାର ପ୍ରେସର, ଇଏ ଭିତରେ ତାରତମ୍ୟ ଥାଏ ଏବଂ ତା ଛଡା ବିମାନର ଯୋଉ ତୀବ୍ର ଗତି ରହିଛି, ଏସବୁ ରହିଛି। ତେଣୁ କରିକି ମୋଟାମୋଟି ଉପଯୁକ୍ତ ପ୍ରେସର ଏବଂ ଅନ୍ୟ ଯୋଉ ଉଡାଣ ପରିସ୍ଥିତିରେ କଣ କଣ ପ୍ରିକସନାରୀ ଷ୍ଟ୍ରେଙ୍ଗଥ ରହିବା କଥା, ଯାହା ଯାଞ୍ଚ ଲାଗି ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ଯୋଉ ତିନିଟି ବିମାନ କମ୍ପାନୀ ଅଛନ୍ତି, ଏମାନେ ଖୁବ ଶୀଘ୍ର ଆଜି ମଧ୍ୟାହ୍ନ ସୁଦ୍ଧା ଯାଞ୍ଚ କରିକି ଏଇ ନିଜର ଯୋଉ ସୁରକ୍ଷା ବା ଯୋଉ ଇମର୍ଜେନ୍ସି ଏକ୍ଜିଟ୍ ରହିଛି, କେତେ ସୁଦୃଢ ରହିଛି, କେତେ ସେମାନେ ଗୋଟେ ବିପଦକୁ ମୁକାବିଲା ଲାଗି କଣ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଜଣାଇବେ।
ନିଶ୍ଚିତ ଭାବରେ ଯେତେବେଳେ ମଝି ଆକାଶରେ ବିମାନର ଗେଟ୍ ଛିଡ଼ିଗଲା, ଜଳିଗଲା, ଉଡ଼ିଗଲା ପୁରା ଏକଦମ, ଦେଖିବା କି ଝରକା, ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ବିମାନ, ତ ଭାରତରେ ଇଏ କହିପାରିବା ଇଏ ଆଗୁଆ ସତର୍କତା ଅବଲମ୍ବନ କରାଯାଇଛି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।